ଯିଏ ଦୁର୍ନୀତି କଲେ ଦୁର୍ନୀତି ଅଫିସର ଯାଇକି ଚଢ଼ଉ କରିକି ତାଙ୍କୁ ଦଣ୍ଡ ଦିଅନ୍ତି। ଆମେ ଏ ବାବଦରେ ଗଣମାଧ୍ୟମକୁ ଆଗେ ରେମୁଣା ପାର୍ଟି ଅଫିସର ଡାକିଲୁ, ଜଣେଇଲୁ, ତାଙ୍କର ପୁଷ୍ପପୁତ୍ତଳ ଦାହ କଲୁ, ତାଙ୍କର ଭିଜିଲାନ୍ସ ଏସ୍ପିଙ୍କୁ ଲେଖା ଦିଆହେଲା, କଲେକ୍ଟରଙ୍କୁ ଦିଆହେଲା, ସମସ୍ତଙ୍କୁ ଦେଲା ପରେ ଏ କଥାକୁ ଆଜି ଗଣମାଧ୍ୟମଙ୍କ ମାଧ୍ୟମରେ ଆଜି ଜଣେଇବା ପାଇଁ ଭିଜିଲାନ୍ସ ଅଫିସର ଯୋଉ ଭିଜିଲାନ୍ସ ଅଫିସ ଆଗରେ ଆଜି ଗଣଧାରଣା ଦିଆଯାଇଛି, ଏ ଧାରଣା ଆହୁରି ଜାରି ରହିବ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଏ ବିଧାୟକଙ୍କ ବିରୁଦ୍ଧରେ ନ କରାଯାଇଥିବ। ଇଏ ସାଧାରଣ ଗରିବ ଲୋକଙ୍କର, ହରିଜନ ଆଦିବାସୀ ଲୋକମାନଙ୍କୁ ଠକିକି ତାଙ୍କ ନାଁରେ ସବସିଡିକୁ ନେଇଯାଇଛନ୍ତି। କାରଣ ଏଇଥିପାଇଁ ନେଇଛନ୍ତି, ସେମାନଙ୍କ ନାଁର ଜମି ନାହିଁ, ସଫିସିଏଣ୍ଟ ଡକ୍ୟୁମେଣ୍ଟସ ନାହିଁ। ଇଏ ଅଫିସର ମାନେ କୃଷି ଯନ୍ତ୍ରପାତି ଅଫିସର ଯୋଉ କୃଷି ଡିପାର୍ଟମେଣ୍ଟ ଇନଭଲ୍ଭ ଅଛନ୍ତି, ଇଏ ଜାଣିକି ମଧ୍ୟ ଏ ଭିଜିଲାନ୍ସ ଅଫିସ ଚୁପ୍ ବସିଛନ୍ତି, କାରଣ ଏମାନେ ବଟି ରହୁଛନ୍ତି।